ଆଉ ଅଧଘଣ୍ଟା କଣ
6ରୁ 7 ପିସ୍ ଚିକେନ୍ ମୁଁ ଏକୁଟିଆ ଖାଇବି ବୋଲି ନେଇଛି। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଆସିଛି ଝାକାସିଆ ଉଦିଲା ବକ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ମସ୍ତ ଜବରଦସ୍ତ ଶାନଦାର ପୁରା କେରକେରା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେବ। ତ ଏଠି ଦେଖନ୍ତୁ, ଟାଇମ୍ ହେଇଗଲାଣି 11:30, 11:35 ହେଇଗଲାଣି। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ବହୁତ ଡେରି ବି ହେଇଗଲାଣି ଆଉ ବହୁତ ହି ଖତରନାକ ହେବାର ଅଛି, କାହିଁକିନା ସ୍କ୍ରିନ୍ରେ ଦେଖିପାରୁଥିବେ ସତ୍ୟ ସୁନ୍ଦର ମଲ୍ଲିକ ଭାଇ ଜଣେ କମେଣ୍ଟ କରିଛନ୍ତି କି ଚିକେନ୍ ମାନେ ଚିକେନ୍ କର ସୋରିଷ ମସଲାରେ। ଏ ଯେଉଁ କମେଣ୍ଟଟା ମୋ ସାଙ୍ଗର, ମୁଁ ଜାଣିଛି ମୋ ସାଙ୍ଗ ହିଁ କମେଣ୍ଟ କରିଛି। ଆଜି ବନେଇବା, ମାର୍କେଟରେ ବହୁତ ହି ଟ୍ରେଣ୍ଡିଂ ଚାଲିଛି ଚିକେନ ବେସରଟା, ସୋରିଷ ବାଟଣରେ ଚିକେନ୍ ବନେଇବା, ଦେଖିବା କେମିତି କ'ଣ ଟେଷ୍ଟ। ଆଜି ପ୍ରଥମ ଥର ପାଇଁ ଆମେ ଚିକେନ ବେସର ବନେଇବା, ମାନେ ଚିକେନଟା ବନେଇବା ସୋରିଷ ବାଟଣରେ। ଦେଖିବା କେମିତି କ'ଣ ବନେଇବା ଆଉ ଟେଷ୍ଟ କେମିତି କ'ଣ ରହୁଛି। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ରେସିପି ପାଇଁ କମେଣ୍ଟ କରିଥାନ୍ତୁ। ଆଉ ବେଶୀ ଡେରି କରିବାନି, 11:35 ମାନେ 12ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଚିକେନ ବେସର ପାଇଁ ମାନେ ଯେଉଁ ବାଟଣଟା ଦରକାର, ତା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି, ରସୁଣ, ଜିରା ଆଉ ସୋରିଷ। ବାଟଣ କମ୍ କମ୍ ୟୁଜ୍ କରୁଛି, କହିଦେଉଛି ଶୁଣନ୍ତୁ। ତ ଏଇଟା ଯେହେତୁ ନୂଆ ରେସିପି, 6ରୁ 7 ପିସ୍ ଚିକେନ୍ ଆଣିଛି। ଅଲଗା ଚିକେନ୍ ରୋଷେଇ ହେବ, କେବଳ ସ୍ପେଶାଲ୍ ରେସିପିଟା ପାଇଁ ମୁଁ 6ରୁ 7 ପିସ୍ ଏକ୍ସଟ୍ରା ଆଣିଛି। 6ରୁ 7 ପିସ୍ ଯେହେତୁ ଏତିକି ବାଟଣ ହିଁ କାଫି। ଏତିକି ବାଟଣ ନେଇଛି, ସୋରିଷ, ଜିରା, ରସୁଣ। ତାକୁ ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ପେଷ୍ଟଟା ବନେଇଦେବା। ଏପଟେ ଆମର ସୋରିଷରୁ କଟା ପିଆଜ ବି ମଧ୍ୟ ରେଡ଼ି। ବାସ୍ ଖାଲି କେବଳ ଏହାର ପେଷ୍ଟଟା ବନେଇ ସାରିବା ପରେ, ମାନେ ସୋରିଷ ବାଟଣଟା ବାଟି ସାରିବା ପରେ ଆମର ରେସିପିଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଓ ଅଦାର ପେଷ୍ଟଟା ବନେଇବା ଭିତରେ ଏବେ ଚାଲନ୍ତୁ ଆମେ ଚିକେନଟା ମ୍ୟାରିନେଟ୍ କରିନେବା। ତ ଦେଖନ୍ତୁ, ଏଇଟା ଯେହେତୁ ନୂଆ ରେସିପି ଆଉ ମୁଁ ଯେହେତୁ ଏକୁଟିଆ ଖାଇମି, କାହିଁକିନା ଭଲ ହେବ ଖରାପ ହେବ ମୁଁ ଜାଣିନି। 6ରୁ 7 ପିସ୍ ଚିକେନ୍ ନେଇଛି, ତ ଏକ୍ସଟ୍ରା ଚିକେନ୍ ମୁଁ ଆଣିଛି। ତ ଏବେ ଏହାକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଏଥିରେ ଟିକେ ପକାଇଦେବା ଲୁଣ, ଏତିକି କାଫି ହେଇଯାଇପାରେ। ତାପରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପକାଇ ସାରିବା ପରେ ସବା ଶେଷରେ ପକାଇବା ଟିକେ ସୋରିଷ ତେଲ। ଯେହେତୁ ନାହିଁ, ଆମେ ପକାଇବା ରିଫାଇନ୍ ତେଲ। ସୋରିଷ ତେଲ ନାହିଁ ଯେହେତୁ ଆମେ ରିଫାଇନ୍ ତେଲରେ କାମ ଚଳାଇ ଦେବା। ଏହାକୁ ଭଲସେ ମ୍ୟାରିନେଟ୍ କରି କିଛି ସମୟ ଘୋଡ଼େଇ ଦେବା। ତାକୁ ଏବେ ଘୋଡ଼େଇକି ରଖିଦେବା ଆଉ ବାଟଣଟା ବାଟି ସାରିବା ପରେ ରେସିପିଟା ବନେଇବା। ତ ଫ୍ରେଣ୍ଡସ୍, ସୋରିଷ ବାଟଣ ଆମର ରେଡ଼ି ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରାହେଇକି ଆସିଲା। ଆଉ ଏପଟେ ଆମର ଆଜିର ନୂଆ ରେସିପି, ସ୍ପେଶାଲ ରେସିପି ପାଇଁ ଚୁଲି ଲାଗି କଡ଼େଇ ବସିଯାଇଛି। ଚିକେନ ବେସରଟା ଏବେ ଆମେ ବନେଇବା। କଡ଼େଇ ତାତିଲେ ଆମେ ଫାଷ୍ଟ ତେଲ ଟିକେ ପକାଇ ଦେଇକି ଆଜିର ରେସିପି ଶୁଭାରମ୍ଭ କରିବା। ତ ଫ୍ରେଣ୍ଡସ୍, କଡ଼େଇ ତାତିଲା ପରେ ଫାଷ୍ଟ ଦିଆହେଇଗଲା ଆମର ରିଫାଇନ୍ ତେଲ, ରିଫାଇଣ୍ଡ ଅଏଲ୍। ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ଟିକେ ଜିରା, ଆଉ ତାପରେ ଆମର ପଡ଼ିଗଲା ସୋରିଷ କଟା ପିଆଜ। ଏବେ ଆମର ଜିରା ସହିତ ପିଆଜଟାକୁ କିଛି ସମୟ ଟିକେ କୁଟୁର ମୁଟୁର କରିକି ଭାଜିବା। ଟିକେ ହାଲକା ବ୍ରାଉନ୍ କଲର୍ ପଡ଼ି ଆସିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ଦେଇଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପିଆଜଟା ଆମର ହାଲକା ହାଲକା ଭାଜି ହେଇ ଆସିଲାଣି, ମାନେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ମ୍ୟାରିନେଟ୍ କରିକି ରଖିଥିବା 6ରୁ 7 ପିସ୍ ଚିକେନ୍ ମୁଁ ଏକୁଟିଆ ଖାଇବି ବୋଲି ନେଇଛି। ଏବେ ଚିକେନକୁ ପିଆଜ ସହିତ ମିଶେଇକି ଭାଜିବା, ମାନେ ପାଣି ବାହାରିଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କିଛି ସମୟ ଭାଜିବା। ଭାଜି ହେଲା ପରେ ଯାଇକି ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଚିକେନଟା ଆମର ଭାଜି ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇ ଆସିଲାଣି। ପିଆଜ ବି ଆମର ଯେଉଁ ପଡ଼ିଥିଲା ମୋଡ଼ିଗଲାଣି। ଏବେ ସେଥିରେ ଆମର ବାଟିକି ରଖିଥିବା ସୋରିଷ ବାଟଣ ଦେଇଦେବା। ଚିକେନରେ ଦିଆହେଇଗଲା ଆମର ସୋରିଷ ବାଟଣ। ଏବେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଯେହେତୁ ଆମର ଶୁଖିଲା ଲଙ୍କା ବଟା ହେଇଥିଲା, ସେଥିଲାଗି ମୁଁ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆଉ ତାପରେ ଆମେ ପକାଇଦେବା ଟିକେ ଲୁଣ। ଚିକେନ୍ ମ୍ୟାରିନେଟ୍ ବେଳେ ଆମେ ଲୁଣ ପକାଇଥିଲେ, ଅଲଣା ହେଲେ ଗୋଳେଇକି ଖାଇପାରିବା। ଦେଖିବା, ଏବେ ଆମେ ଏଟାକୁ ମିଶାଇଦେବା। ପାଣି ଦେ, ପାଣି ଦେ। ଏବେ ଆମର ମସଲାରେ ଭଲସେ ପାଣି ଦେଇ ଦେଇ ଚିକେନଟାକୁ କଷିବା। କଷିବା କ'ଣ, ଚିକେନ ବେସର ମାନେ ଟିକେ ସିଝିଗଲେ ସେ ରେଡ଼ି ହେଇଯିବ ଆମର ଚିକେନ ବେସର। ଏବେ ଫାଷ୍ଟ ଖାଲି ଟିକେ ଏପଟ ସେପଟ କରିବା ପାଣି ଦେଇଦେଇ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମେ ପାଣି ଦେଇଦେଇଛୁ। ଏବେ ଟିକେ ଘୋଡ଼େଇ ଦେବା ଚିକେନଟା ସିଝିବା ପାଇଁ। ଟିକେ ମଝିରେ ମଝିରେ ଆମର ଢାଙ୍କୁଣୀ ଖୋଲିକି ଟିକେ ଏପଟ ସେପଟ କରୁଥିବା। ଏପଟ ସେପଟ କରିବା ଦ୍ୱାରା ଆମ ତଳ ଲାଗିବନି ଆଉ ମସଲାଟା ବି ପୋଡ଼ିଯିବନି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ବେସର, ମାନେ ଚିକେନଟା ଆମର ହେଇଛି ସୋରିଷ ବାଟଣରେ, ଚିକେନ ବେସର ଆମର ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଚିକେନ ବେସରଟା ଆମର ରେଡ଼ି ଆଉ କେତେ ମସ୍ତ ଆଉ ଜବରଦସ୍ତ ଦେଖାଯାଉଛି। ପୁରା ଗରମା ଗରମ ଅଛି, ଟିକେ ଆମର ହାଲକା ଥଣ୍ଡା ହେଇଯାଉ, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା। ପ୍ରଥମ ଥର ପାଇଁ ମୁଁ ଟେଷ୍ଟ କରିବି। ତ ଫାଇନାଲି ଏବେ ଆମେ ଟିକେ ଟେଷ୍ଟ କରିବା ଚିକେନ ବେସର, ମାନେ ଚିକେନଟା ଆମର ସୋରିଷ ବାଟଣ ହେଇଛି, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫାଷ୍ଟ ପିସ୍ ନେବା ଗୋଟେ ମାଉଁସିଆ ପିସ୍, ଚକୋଲେଟ୍ ପିସ୍ ନେବା। ଏକ ନମ୍ବର ଟେଷ୍ଟ, ପୁରା ଝାକାସ ଟେଷ୍ଟ। ସୋରିଷ ବାଟଣ ଚିଙ୍ଗୁଡ଼ି ଖାଇଥିବେ, କଙ୍କଡ଼ା ଖାଇଥିବେ, ମାଛ ଖାଇଥିବେ, ତ ଚିକେନ ପୁରା ଏକ ନମ୍ବର। ଗୋଟେ ମସ୍ତ ପିସ୍ ନେବା। ମାନେ ଉପି ଟେଷ୍ଟ ପୁରା, ବିଲିଭ୍ କରିବେନି, ଜବରଦସ୍ତ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଯେମିତି ହେଲେ। ଓହୋ, ପିସ୍ ଗୁଡ଼ା ବି ପୁରା ଜବରଦସ୍ତ। ଚିକେନ ତରକାରୀ ଠାରୁ ଚିକେନ ବେସରଟା ଆହୁରି ମସ୍ତ ଲାଗୁଛି। ଉପି ଟେଷ୍ଟ ପୁରା। ଲାଜବାବ ଟେଷ୍ଟ, ପୁରା ଗରମା ଗରମ ଅଛି। ଗ୍ରେଭିଟା ପୁରା ମସ୍ତ ଅଛି, ଜବରଦସ୍ତ ହେଇଛି। ଲାଷ୍ଟ ପିସ୍ ଚିକେନ। ଅଲଗା ପ୍ରକାର ଗ୍ରେଭିଟା ପଖାଳ ସାଙ୍ଗରେ ରେସିପି ପୁରା ଜମିଯିବ। ପେଟେ ପଖାଳ ବାଡ଼େଇ ହେଇଯିବ। ଖିଆପିଆ ଆମର ଖତମ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ବେସର ଖିଆଖି ସରିଗଲା, ମାନେ ସୋରିଷ ବାଟଣରେ ଯେଉଁ ଚିକେନଟା ହେଇଥିଲା ଖିଆପିଆ ସରିଗଲା। ଫାଷ୍ଟ ମୁଁ ଟେଷ୍ଟ କଥା କହିଦେଉଛି, ପୁରା ମସ୍ତ ଥିଲା, ନଙ୍ଘା ଟେଷ୍ଟ ଥିଲା, ଖତରନାକ ଟେଷ୍ଟ ଥିଲା। ଚିକେନ ତରକାରୀ ଠାରୁ ତ ଏଇଟା ବହୁତ ବଢ଼ିଆ ଥିଲା। ଆମର ଟିକେ ସେଥିରେ ଭେସୁଙ୍ଗା ପତ୍ର ମାଡ଼ ହେଇଥିଲା, ଆହୁରି ମସ୍ତ ହେଇଥାନ୍ତା। ଏଇଟା ଆମର ଚିକେନ କଷା ଭଳିଆ ଚିକେନ ବେସରଟା, ଆଉ ଟେଷ୍ଟ ପୁରା ୟୁନିକ୍ ଟେଷ୍ଟ। ଚିକେନ କଷା ଠାରୁ ଚିକେନ ବେସର ଟେଷ୍ଟ ବହୁତ ହି ଡିଫରେନ୍ସ, ବହୁତ ହି ଅଲଗା ଟେଷ୍ଟ, ମସ୍ତ ଟେଷ୍ଟ। ଏଇଟା ଆମର ପଖାଳରେ ଖାଇଲେ ପୁରା ମସ୍ତ ଲାଗିବ। ଆମର ଲୁଣ କଥା ଭାବୁଥିଲି ଟିକେ ଅଧିକ ହେଇଯିବ ବୋଲି, ଲୁଣ ଫୁଣ ସବୁ ଠିକ୍ଠାକ୍ ଥିଲା। ଆଉ ନୂଆ ନୂଆ ରେସିପି ପାଇଁ ଏମିତି କମେଣ୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।